ଜୁହାର ଶ୍ରୋତା ବନ୍ଧୁ, ରେଡ଼ିଓ ଜୁହାର 90.0 ଏଫ୍ଏମ୍ର ଅତି ଲୋକପ୍ରିୟ ସୂଚନା ଭିତ୍ତିକ କାର୍ଯ୍ୟକ୍ରମ ହାତୀ ସମ୍ପର୍କିତ ସୂଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। କେନ୍ଦୁଝର ବନ ବିଭାଗଙ୍କ ଦ୍ୱାରା ଜନହିତରେ ଜାରି। ଆଜି ତାରିଖ 14 ନଭେମ୍ବର 2024। ଆସନ୍ତୁ ଜାଣିବା ଆମ ଅଞ୍ଚଳରେ ହାତୀ ଆଜି କେଉଁଠି ଅଛନ୍ତି। ଚମ୍ପୁଆ ବନାଞ୍ଚଳର ବାଲିବନ୍ଧ ସେକ୍ସନର ଚମକପୁର, କନକନା, ବଳଭଦ୍ରପୁର, ଗୁଗୁଦରୀ ଗ୍ରାମ ନିକଟରେ 6ଟି ହାତୀ। ଉଖୁଣ୍ଡା ସେକ୍ସନର ନିଶ୍ଚିନ୍ତପୁର, ରାଧିକାଦେଇପୁର, କଞ୍ଚନଡୁମୁରିଆ, କମଣ୍ଡ ଗ୍ରାମ ନିକଟରେ 27ଟି ହାତୀ। ବାମେବାରୀ ସେକ୍ସନର ନେଦିଗୋଠ, ମାଲଦା, ନଈବୁଗା, ବସନ୍ତପୁର ଗ୍ରାମ ନିକଟରେ 10ଟି ହାତୀ। ତେଲକୋଇ ବନାଞ୍ଚଳର ବିମଳା ସେକ୍ସନର ଆକୁଳ, ବନ୍ଧନଝରି, ବାଲେଶ୍ୱର, କାଳିମା ଗ୍ରାମ ନିକଟରେ 30ଟି ହାତୀ ଏବଂ ଆକୁଳ, କାଳିମା, ବନ୍ଧନଝରି, ବାଲେଶ୍ୱର ଗ୍ରାମ ନିକଟରେ 9ଟି ହାତୀ। ତେଲକୋଇ ସେକ୍ସନର ଅହିଗଳା, କୁଲାଡେରା, ବୁଢ଼ା ଆମ୍ବ, ଖଜୁରିଆ ଗ୍ରାମ ନିକଟରେ 16ଟି ହାତୀ। ଭୂୟାଁ ଜୁଆଙ୍ଗ ପୀଢ଼ ବାଂଶପାଳ ବନାଞ୍ଚଳର ଶୁଆକାଠି ସେକ୍ସନର ଜାମୁଡିହା, ଶିରିଷଖୁଣ୍ଟା, କୋଳିପୋଷା, ସଣ୍ଡାବାହାଳଡିହା ଗ୍ରାମ ନିକଟରେ 5ଟି ହାତୀ ଏବଂ ଗଜିପୁର, ନୟାକୋଟ, ସିଙ୍ଗପୁର, ଆମ୍ବଡାଳି ଗ୍ରାମ ନିକଟରେ 37ଟି ହାତୀ। ବଡ଼ବିଲ ବନାଞ୍ଚଳର ବିଲେଇପଦା ସେକ୍ସନର ବଳିତା, ସୟାବଲି, ଲହଣ୍ଡା ଗ୍ରାମ ନିକଟରେ 10ଟି ହାତୀ। କେନ୍ଦୁଝର ବନାଞ୍ଚଳର ଜଙ୍ଘିରା ସେକ୍ସନର ସମଗିରି, ହୁଣ୍ଡା, ଖଜୁରୀବଣି, ବୁଢ଼ାଖମଣ ଗ୍ରାମ ନିକଟରେ 15ଟି ହାତୀ। ଏହି ଅଞ୍ଚଳର ଲୋକମାନଙ୍କୁ ଅନୁରୋଧ କରୁଅଛୁ କି ଦୟାକରି ରାତିରେ ଘରୁ ଏକୁଟିଆ ବାହାରନ୍ତୁ ନାହିଁ। ହାତୀକୁ ଘଉଡ଼େଇବା ପାଇଁ ବାଣ ଫୁଟାନ୍ତୁ ନାହିଁ କିମ୍ବା ପଥର ଟେକା ଫୋପାଡ଼ନ୍ତୁ ନାହିଁ କିମ୍ବା ଅଯଥାରେ ସେମାନଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ଅବୈଧ ଭାବରେ ବିଦ୍ୟୁତ ତାର ଝୁଲି ପଡ଼ିଥିବା, ତାର ବିଛାଇ ବନ୍ୟଜନ୍ତୁ ଶିକାର ଓ ହାତୀ ସମ୍ପର୍କିତ ଖବର ବନ କର୍ମଚାରୀ, ଗାଁ ଗଜସାଥୀ ଓ ବନ ସୁରକ୍ଷା ସମିତିର କର୍ମୀମାନଙ୍କୁ ଦିଅନ୍ତୁ ଓ ସହଯୋଗ କରନ୍ତୁ। ଏହି ସମ୍ପର୍କିତ ଖବର କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କ ନିୟନ୍ତ୍ରଣ କକ୍ଷର ମୋବାଇଲ ନମ୍ବର 6370592099 ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ତେବେ ଆଜିର ହାତୀ ସମ୍ପର୍କିତ ସୂଚନାକୁ ଆମେ ଏଇଠି ରଖୁଛୁ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।